ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଟକ ମଧୁପାଟଣା ସାରଟୋଲ ନିକଟରେ ଭୁଶୁଡ଼ିଲା ତୋରଣ, ବିଦ୍ୟୁତ ପୋଲ ବି ଯାଇଛି ଭାଙ୍ଗି। କଟକ କଲେଜ ଛକରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍। ସେପଟେ ରାଜା ବଗିଚାରେ ସର୍ବୋଦୟପୁର ପୂଜା କମିଟିର ତାଜା ଖସି 3 ଆହତ। ଲଘୁଚାପ ପ୍ରଭାବରେ ଆରମ୍ଭ ହେଲାଣି ବର୍ଷା। ଲୋକେ ମଣ୍ଡପ ମୁହାଁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ଆସନ୍ତାକାଲି ଦଶହରାରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଡିଏ 3% ବୃଦ୍ଧି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପିଛିଲା ଭାବରେ 1 ଜୁଲାଇ 2025ରୁ ଲାଗୁ ହେବ। ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ସରକାରଙ୍କୁ 10,084 କୋଟି ଟଙ୍କା ଅତିରିକ୍ତ ଦେୟ। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା। ଚାକିରି ପାଇଁ ଲାଞ୍ଚ କାରବାରରେ 114 ଆଶାୟୀଙ୍କ ସହ 117 ଗିରଫ। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ହୋଇଥିଲା 25 ଲକ୍ଷର ଡିଲ୍। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆହୁରି ଦଲାଲଙ୍କର ସମ୍ପୃକ୍ତି ସୂଚନା। ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଏସିଆ କପ୍ ଟ୍ରଫି ବିବାଦ ଭିତରେ ଭୁଲ ମାଗିଲେ ପିସିବି ମୁଖ୍ୟ। ୟୁଏଇ କ୍ରିକେଟ ବୋର୍ଡକୁ ଟ୍ରଫି ଫେରାଇଲେ ମୋହସିନ ନକଭି। ଦୁଇ ଦନ୍ତା ହାତୀ ମଧ୍ୟରେ ଘମାଘୋଟ ଲଢ଼େଇ। ଜଙ୍ଗଲରୁ ବାହାରି ରାସ୍ତା ଉପରକୁ ଚାଲି ଆସିଲେ ଦୁଇ ଦନ୍ତା। କେନ୍ଦୁଝର ବରସୁଆଁ ରେଞ୍ଜର ଜାମୁଢି ଓ କୁଞ୍ଚପାଣି ରାସ୍ତାରେ ହାତୀ ଲଢ଼େଇ ଯୋଗୁଁ ଭୟଭୀତ ଲୋକେ। ମହାମାୟାଙ୍କ ମହାନବମୀ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର ଏକାଧିକ ସ୍ଥାନରେ ଚାଲିଛି କୁଆଁରୀ ପୂଜା। ମଣ୍ଡପରେ ଦୁର୍ଗତି ନାଶିନୀଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍ ତୋରଣ। କଟକ କଲେଜ ଛକ ପ୍ରବଳ ବର୍ଷା ଯୋଗୁଁ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିଛି। ଫଳରେ ରାଣୀହାଟକୁ ଯିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ତୋରଣ। କେମିତି ହୋଇଥିଲା ତୋରଣ ଯାଞ୍ଚ, ତାକୁ ନେଇ ପ୍ରଶ୍ନ। ଲଘୁଚାପ ପ୍ରଭାବରେ ବର୍ଷା, ଲୋକେ ମଣ୍ଡପ ମୁହାଁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଛି। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଗାଡ଼ି। ବର୍ଷା ସାଙ୍ଗକୁ ଟ୍ରାଫିକ୍ ଜାମ୍ ସମସ୍ୟାକୁ ବଢ଼ାଇ ଦେଇଛି। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ଏବଂ 3 ତାରିଖ ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଭାବରେ ପୂଜା ତୋରଣ ସହିତ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଅଛି। ତେବେ 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୁଇ ଦନ୍ତାହାତୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଜଙ୍ଗଲରୁ ବାହାରି ରାସ୍ତା ଉପରକୁ ଚାଲି ଆସିଲେ ଦୁଇ ଦନ୍ତାହାତୀ। ତାପରେ ରାସ୍ତା କଡ଼ରେ ଦୁଇ ହାତୀଙ୍କ ମଧ୍ୟରେ ଆରମ୍ଭ ହେଲା ଘମାଘୋଟ ଲଢ଼େଇ। ଏ ଦୃଶ୍ୟ ହେଉଛି ବର୍ଷୁଆ ରେଞ୍ଜର ଜାମୁଢି ଓ କୁଞ୍ଚପାଣି ରାସ୍ତାର। ଦୁଇ ଦନ୍ତାହାତୀଙ୍କ ଲଢ଼େଇ ଦେଖି ଲୋକେ ଓ ହାତୀ ସ୍କ୍ୱାଡ୍ ସେଠାରେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଅନ୍ୟପଟେ ଏବେ ବି ଦୁଇ ଦନ୍ତାହାତୀ କୁଞ୍ଚୁପାଣି ଜଙ୍ଗଲ ନିକଟ ରାସ୍ତାରେ ଘୁରି ବୁଲୁଛନ୍ତି। ସ୍ଥାନୀୟ ଲୋକେ ଏହାକୁ ନେଇ ଭୟଭୀତ ଅଛନ୍ତି। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତିଛିଣୀ ଗାଁରେ ସିମେଣ୍ଟ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ସିମେଣ୍ଟ ବ୍ଲକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଫଳରେ ଜଳିଯାଇଛି ବ୍ଲକ ଫ୍ୟାକ୍ଟ୍ରି। ଘର ଜଳିଯିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ତେବେ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଜଣ ଶ୍ରମିକ। ତିଛିଣା ଗାଁର ଟୁକୁନା ତରେଇଙ୍କର ଫ୍ୟାକ୍ଟ୍ରି ବୋଲି ଜଣାପଡ଼ିଛି। ପୂଜା ସମୟରେ ପରମ୍ପରାକୁ ଦ୍ୱାହି ଦେଇ ଜୁଆ ଖେଳ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥିବା ବେଳେ ଧରାକୋଟ ପୋଲିସ ଅତର୍କିତ ଭାବରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି। ନଗଦ 11,450 ଟଙ୍କା, 6ଟି ମୋବାଇଲ ଫୋନ୍ ଜବତ କରିବା ସହିତ ମାମଲା ରୁଜୁ କରିଛି। ଚାରିଆଡ଼େ ଦୁର୍ଗାପୂଜାର ମାହୋଲ ଥିବାବେଳେ ଜୁଆ ଖେଳି ମଜା ନେଉଛନ୍ତି ଲୋକେ। ତେବେ ଖବର ପାଇ ଧରାକୋଟ ପୋଲିସ ଅତର୍କିତ ଭାବରେ ଚଢ଼ଉ କରିଥିଲା। 4 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ମହାକାଳପଡ଼ା ବଉଳକଣି ପଞ୍ଚାୟତ ବାଘୁଆମେଦି ଗାଁର ଯୁବକ ଟୁନା ସିଂ କୁମ୍ଭୀର ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ତାଙ୍କର ଦୁଇ ଜଙ୍ଘରେ ପଡ଼ିଛି 62ଟି ଷ୍ଟିଚ୍। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ଯୁବକ ଜଣକ ନଦୀକୁ ପାଣି ଆଣିବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚାକିରି ପାଇଁ ବଡ଼ ଧରଣର କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ 117 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ 3 ଦଲାଲ ରହିଛନ୍ତି। ତେବେ କେଳେଙ୍କାରୀରେ ଆହୁରି ଦଲାଲଙ୍କର ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି।
ବଡ଼ କଥା ହେଉଛି, ଏସ୍ଆଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହୋଇଥିଲା କୋଟି କୋଟି ଟଙ୍କାର ଡିଲ୍। ପ୍ରତି ପରୀକ୍ଷାର୍ଥୀ ପିଛା 25 ଲକ୍ଷର ଡିଲ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଦଶହରା ପର୍ବ ପାଳନ ହୋଇଛି। ଷୋଡ଼ଶ ରୀତିନୀତି ଅନୁସାରେ ମାଙ୍କର ଆଜି ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି। ଭୋର 4ଟା ସମୟରେ ସେବାୟତମାନେ ମହାନଦୀରୁ 108 କଳସରେ ପାଣି ଆଣି ପ୍ରଥମେ ମାଙ୍କର ମାଜଣା କରାଯିବା ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଓ ପରେ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଛି। ଆଜି ଦୁର୍ଗତି ନାଶିନୀ ବେଶରେ ଜଗତଜନନୀ ମା ଚର୍ଚ୍ଚିକା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ବିଜୟା ଦଶମୀ ବା ଦଶହରା ପାଳିତ ହେଉଛି। ଖୁବ୍ ଧୁମଧାମ ଆଉ ଜାକଜମକରେ ଏ ପର୍ବ ସେହି ଶକ୍ତିପୀଠରେ ପାଳନ କରାଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଆଜି କିଭଳି ନୀତିକାନ୍ତି ରହିଥିଲା, ମାଆଙ୍କର କିଭଳି ପୂଜା ଚାଲିଥିଲା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମନ୍ଦିରର ସେବାୟତ, ମାଆଙ୍କ ସେବାୟତ ଅଛନ୍ତି, ପୂଜକ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ବିଜୟା ଦଶମୀରେ ମାଆଙ୍କ ଏହି ଶକ୍ତିପୀଠରେ କିଭଳି ପୂଜା ଚାଲିଥିଲା, କ'ଣ ନୀତିନୀତି ଅନୁସାରେ ପୂଜା?
ଆଜି ବିଜୟା ଦଶମୀ ନୁହେଁ, ଆସନ୍ତାକାଲି ବିଜୟା ଦଶମୀ। ଆମର ପୀଠେ ନବମୀ କାଲି ରାତିରେ ସରିଛି। ନବମୀ ବିହିତ ଯେଉଁ ସନ୍ଧି ପୂଜା କାଲି ରାତିରେ ଶେଷ ହେଇଛି। ଆଜି ଦିନଟି କ୍ଷୟ ଯାଉଛି, ଯାହା ଆମର ପାଞ୍ଜି ହିସାବରେ କ୍ଷୟ ଯାଉଛି। ଆସନ୍ତାକାଲି ବିଜୟା ଦଶମୀ ହେବ, ମାଆଙ୍କର ଦଶହରା ବେଶ ହେବ। କିନ୍ତୁ ଆଜି ଯେଉଁ କ୍ଷୟ ପୂଜା ଯାଇଛି, ତେଣୁ ଏଥିରେ ପଞ୍ଚ ଉପଚାରରେ ମାଆଙ୍କର ପୂଜା ହେଇଛି। ଆପଣଙ୍କର ସକାଳୁ ଆଜି ମାଆଙ୍କୁ ଯେମିତି ସବୁଦିନ ଭଳି ମାଆଙ୍କୁ ଆଜି ସକାଳୁ ପହଡ଼ ଖୋଲା ବେଳେ ତ ଆମର ପୂଜା ପଣ୍ଡା ଯିଏ ଥିଲେ ସେ ମଙ୍ଗଳା ଆଳତି କଲେ, ମାଆଙ୍କ ମୁଖ ପ୍ରକ୍ଷାଳନ କଲେ ଏବଂ ସନ୍ଧ୍ୟା 5ଟା ପୂର୍ବରୁ ମନ୍ଦିର ଖୋଲାଯାଇ ସାହାଣ ମେଲା ଦର୍ଶନ ଯେଉଁଟା କୁହାଯାଏ, କୌଣସି ବାଧାବିଘ୍ନ ନଥାଇ ଯେଉଁ ଦର୍ଶନ ଭକ୍ତମାନଙ୍କୁ କରାଯିବ ଏବଂ ସେଇଟା ଘଣ୍ଟାଟେ ଘଣ୍ଟେ 10 ମିନିଟ୍ ଖଣ୍ଡେ ଚାଲିବ। ତାପରେ ମାଆଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ପୁଣି ଥରେ ବି ମାଆଙ୍କୁ ସେଇ ସାହାଣ ମେଲା ଦର୍ଶନ ପାଇଁ ଛଡ଼ାଯିବ ଭକ୍ତମାନଙ୍କୁ। ତାପରେ ରାତି 10:30, 10ଟା ସୁଦ୍ଧା ମାଆଙ୍କର ରାତ୍ରି ଧୂପ ସମାପନ ହେବ। ସମାପନ ପରେ ମାଆଙ୍କୁ ସେଇ ଅଧରପଣା ଖଟସେଜ ପଡ଼ି ସାରିଲା ପରେ ଅଧରପଣା, ବଡ଼ସିଂହାର ଖଜା ମାଆଙ୍କୁ ସମର୍ପଣ କରାଯାଇ ମାଆଙ୍କୁ ଶୟନ କରାଯିବ।
କେମିତି ଆଜି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ଏଠି କରାଯାଇଛି?
ଆଜି ତ ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଅଛି। ପ୍ରଶାସନ ତରଫରୁ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆମର ମନ୍ଦିର ପରିଚାଳନା କମିଟିର ଲୋକମାନେ ଅଛନ୍ତି, ସେମାନେ ରୀତିମତ ଅଫିସରେ ବସିଛନ୍ତି। କୌଣସି ଭକ୍ତର ଯେମିତି କିଛି ଅସୁବିଧା ନ ହୁଏ କି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ସେମାନେ ଧ୍ୟାନ ଦେଇଛନ୍ତି ଏବଂ ପୋଲିସ ପ୍ରଶାସନ ସମସ୍ତେ ମଧ୍ୟ ସଜାଗ ଅଛନ୍ତି।
କେଉଁ ଜନ୍ମ ଜନ୍ମାନ୍ତର ଏ ଶକ୍ତିପୀଠ ରହିଛି, ଆପଣ କେଉଁଠୁ ଆସିଛନ୍ତି ଆଉ ମାଆଙ୍କ ଦର୍ଶନ ପାଇଁକି ଆସିଛନ୍ତି, କେମିତି ଦର୍ଶନ ଆପଣ କଲେ?
ମୁଁ ଏଇଠି ହଇରାଜପୁରରୁ ଆସିଛି। ମୋ ଘର। ମାଆଙ୍କର ଆଜି ଦର୍ଶନ ପାଇଁ ଆସିଛୁ।
କେମିତି ଲାଗିଲା ଦର୍ଶନ ଆଜି ମାଆଙ୍କ?
ମାଆଙ୍କର ଆମେ ପ୍ରତିବର୍ଷ ଦଶହରାରେ ହିଁ ଆସୁ, ଯେମିତି ହେଲେ ଦର୍ଶନ କରିବାକୁ। ଅଷ୍ଟମୀ ହଉ, ନବମୀ ହଉ, ଦଶମୀ ହଉ, ଯେମିତି ହେଲେ ଦର୍ଶନ କରୁ।
ଆଜି ମାଆଙ୍କର ଦର୍ଶନ ଦେଖି ମାନେ କେମିତି, କେତେ ଖୁସି?
ବହୁତ ଖୁସି, ମାନେ ମାଆଙ୍କ ଯୋଗୁଁ ହିଁ ଆମେ ସବୁ।
ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରି ଆଜି ଦଶହରାରେ। ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ହେଲାଣି ଅଭିଳାଷ ଥିଲା ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଖୁସି ବି ଲାଗୁଛି ଆଜି ମାଆଙ୍କ ଦର୍ଶନ ପାଇଁ।
ଆଜି ଭଲ ମାନେ ସୁନ୍ଦର ଭାବରେ ଦର୍ଶନ କେତେ ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି ଆଉ।
ପାଖରେ ମାନସିକ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଛୁଟୁଛି। ସେପଟେ ଯେଉଁ ଆମର ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସେବାୟତମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ସେପଟେ ଯେଉଁଭଳି ଭାବରେ ଶକ୍ତିପୀଠରେ ମାଆଙ୍କର ବେଶ, ମାଆଙ୍କର ଷୋଡ଼ଦିନାତ୍ମକ ବେଶ ଠାରୁ ଆଜି ସ୍ୱତନ୍ତ୍ର ବେଶ ରହିଛି। ସେଭଳି ସମ୍ପୂର୍ଣ୍ଣ ସକାଳ ଠାରୁ ରାତି ପର୍ଯ୍ୟନ୍ତ ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେ ସେବାୟତମାନେ ମଧ୍ୟ ସେବାୟତ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ କ୍ୟାମେରା ପର୍ସନ ବବଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ପବିତ୍ର ନବମୀ ତିଥିରେ କୁମାରୀ ପୂଜାର ପରମ୍ପରା ରହିଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି କୁମାରୀ ପୂଜା। ଭୁବନେଶ୍ୱର ଅଟଳାସ୍ଥିତ ପଞ୍ଚମୁଖୀ ଗ୍ରୀନ୍ସରେ ଆୟୋଜିତ ଦୁର୍ଗା ପୂଜାରେ କୁମାରୀ ପୂଜା ଆୟୋଜନ କରାଯାଇଛି। କୁନି କୁନି ଝିଅଙ୍କୁ ଦେବୀ ରୂପରେ ସଜେଇ ପୂଜା କରାଯାଇଛି। ଆଉ ସଭିଙ୍କ ଆଶୀର୍ବାଦ କରିଛନ୍ତି ଦେବୀ ରୂପରେ ସଜେଇ ହୋଇଥିବା କୁନି କୁନି ଝିଅମାନେ।
ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ଆରାଧନା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଆଉ ୟାରି ଭିତରେ ଆଉ କିଛି ଦେବୀଙ୍କ ପୂଜା ଚାଲିଛି। ଇଏ ହଉଛନ୍ତି ଜୀବନ୍ତ ଦେବୀ, ଇଏ ହଉଛନ୍ତି ସାକ୍ଷାତ ଦେବୀ। କାରଣ କୁହାଯାଏ ପ୍ରତି ମାରେ ଦୁର୍ଗା ଅଛନ୍ତି, ପ୍ରତି ଛବିରେ ମା ଅଛନ୍ତି, ଆଉ ଇଏ ହଉଛନ୍ତି ସେ ଜୀବନ୍ତ ଦୁର୍ଗା। ସେଥିପାଇଁ ଇଏ ଦେବୀଙ୍କୁ, ଇଏ ନାରୀଙ୍କୁ, ଇଏ ଶକ୍ତି ରୂପିଣୀ ମାଙ୍କୁ ପୂଜା କରିବାର ଏକ ପରମ୍ପରା ରହିଛି। ଇଏ ପରମ୍ପରା ହଉଛି କନ୍ୟା ପୂଜାର ପରମ୍ପରା। ମାଙ୍କୁ ପୂଜା କରାଯାଉଛି ଆଉ କୁନି କୁନି ଝିଅକୁ ଦେବୀର ରୂପ ଦିଆଯାଇଛି।
ଆଜ୍ଞା, ଇଏ ଆମର ଏଇ ଆମର ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ଆମର ଦେବୀଙ୍କୁ ନବଦୁର୍ଗା ରୂପରେ ଆଖ୍ୟା ଦିଆଯାଏ, ତେଣୁକରି ଆଜି କୁମାରୀ ପୂଜା କରାଯାଉଛି।
ଏଠି ଝିଅକୁ ପୂଜା କରିବାର ଅଛି, କନ୍ୟା ପୂଜା କରିବାର ଅଛି। ଇଏ କନ୍ୟା ପୂଜାର ପରମ୍ପରା ବର୍ଷ ବର୍ଷ ଧରିକି ଚାଲିଛି ଆଉ ଇଏ ଏକ ବାର୍ତ୍ତା ଦିଏ କି ସଭିଙ୍କ ଭିତରେ ସେ ଭାବନା ରହିବା ଦରକାର। ଏ କନ୍ୟା ପୂଜାର ଯୋଉ ପରମ୍ପରା କେତେ ବଡ଼ ବାର୍ତ୍ତା ଦିଏ?
କନ୍ୟା ପୂଜାର ପରମ୍ପରା ନିହାତି ଗୋଟେ ଭଲ ଜିନିଷ, କାହିଁକି ନା ଆମେ କନ୍ୟା ପୂଜନ କେବେରୁ କରୁଛୁ ଆଉ ଆଜି ଆମେ ନବମୀ ଦିନ କନ୍ୟା ପୂଜନ କରୁଛୁ। ଏଥିପାଇଁ କି ଏଇଟା ଆଜିର ଯୁଗରେ ଯେଉଁ ଆମେ କହୁଛୁ ୱିମେନ୍ ଏମ୍ପାୱାରମେଣ୍ଟ, ତ ୱିମେନ୍ ଏମ୍ପାୱାରମେଣ୍ଟ ଏଇଠୁ ହିଁ ଆସିଛି। ଆମେ ଯୁଗ ଯୁଗ ଧରିକି ଯେଉଁ ପରମ୍ପରାଟା ଆମେ କରି ଆସୁଛୁ, ପାଳନ କରି ଆସୁଛୁ, ସେଇଟା ନିହାତି ଆଜି ଦିନରେ ବି ଆମେ କରିବୁ।
ସବୁ କୁନି କୁନି ଝିଅଙ୍କୁ ଯେତେବେଳେ ଏଠି ଦୁର୍ଗା ରୂପ ଦିଆଯାଇଛି, ଏକ ବଡ଼ ବାର୍ତ୍ତା ଯାଏ ସାରା ବିଶ୍ୱ ପାଇଁ।
ହଁ, ଏଇଟା ତ ଅଛି ନା, କାହିଁକି ନା ସେମାନେ ହିଁ ଫ୍ୟୁଚର ଜେନେରେସନ୍। ଆଉ ମାନେ ଝିଅମାନଙ୍କୁ ଆମ ସୋସାଇଟିରେ ଆମେ ଯେଉଁ କହୁଛୁ କି ବେଟି ବଚାଓ ବେଟି ପଢ଼ାଓ, ସେଟା ଆକ୍ଚୁଆଲି ମାନେ କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି, ସେମାନଙ୍କର ହିଁ ଫ୍ୟୁଚର, ତାଙ୍କର ଆଗର ଜିନିଷ ଦେଖିକି ଆମେ ଜାଣିପାରିବା। ତାଙ୍କର education, how they grow up, ସେଇଟାରୁ ହିଁ ଆମେ ଜାଣିପାରିବା। ତ it's a message for all.
ଦେଖୁଛୁ କି ଏଠି ସେ କନ୍ୟା ମାନେ ଆଶୀର୍ବାଦ ମଧ୍ୟ କରୁଛନ୍ତି, ହିଁ ଲାଗୁଛି ସତେ ଯେମିତି ଏମାନେ।
ନିଶ୍ଚୟ ଏକ ପ୍ରତୀକାତ୍ମକ ରୂପେ ଅବଶ୍ୟ ଆମେ ମା ମାନଙ୍କୁ, ଛୋଟ ଛୁଆମାନଙ୍କୁ ନେଇଛେ। ଦେଖିବା ଆମେ ବାସ୍ତବରେ ଛୁଆମାନେ କେତେ ନିର୍ମଳ ତାଙ୍କର ହୃଦୟ। ଯେମିତି ନଅଟା ସ୍ୱରୂପ ଆମେ ଜାଣିଛେ, ନଅ ରୂପରେ କେମିତି ମା ଆମର ପୁଷ୍ପାଣ୍ଡୁ, ଚନ୍ଦ୍ରଘଣ୍ଟା, ସେହିପରି ଆମେ ତାଙ୍କୁ ପୂଜା କରୁ। ଏକ ପ୍ରତୀକାତ୍ମକ ରୂପରେ ଆମେ ଅନୁଭବ କରିବା କି ମା କିପରି ସମସ୍ତଙ୍କ ଭିତରେ ଅଛନ୍ତି, ଲେକିନ ଛୋଟ ଛୁଆମାନଙ୍କ ଭିତରେ ଫ୍ରଣ୍ଟରେ ଥାଆନ୍ତି।
ଆପଣ ସମସ୍ତେ ଦୁର୍ଗା ହେଇଛନ୍ତି?
ହଁ।
କଣ କଣ ଉପହାର ମିଳିଲା?
ଲଞ୍ଚ ବହୁତ ସାରା ଲଞ୍ଚ ବକ୍ସ ମିଳିଲା, କପି, ପେନ୍ ମିଳିଲା।
ଭଲ ଲାଗେ ଏମିତି ପୂଜା ହେଲେ?
ହଁ।
କୌଣସି ଝିଅକୁ ଯଦି ଅବିଚାର କରାଯାଏ, ଭ୍ରୂଣ ହତ୍ୟାର କଥା ବି ଆସେ, ତ ସେଇ ସମୟରେ ଇଏ ଏକ ବଡ଼ ବାର୍ତ୍ତା ଦିଏ କି ହଁ, ଆଜି ବି ଆମ ଭିତରେ ସେ ଭଲ ପାଇବା ରହିଛି, ପିଲାଙ୍କୁ ଆଗକୁ ବଢ଼େଇବାର ସେ ବାର୍ତ୍ତା ଦିଏ ଇଏ କନ୍ୟା ପୂଜନ। ଇଏ କୁମାରୀ ପୂଜାର ପରମ୍ପରା ଅନେକ କଥା ଶିଖେଇ ଦେଉଛି କି ହଁ, ଆମକୁ ଆମ ସନ୍ତାନକୁ ଭଲ ପାଇବାର ଅଛି, ଝିଅକୁ ଭଲ ପାଇବାର ଅଛି। ତା ଭିତରେ ଆମେ ଦୁର୍ଗା ମା ଦେଖାଯାଉଛନ୍ତି, ସେ ଦୁର୍ଗା ମାକୁ ନିଜ ଝିଅ ଭିତରେ ମଧ୍ୟ ଭଲ ପାଇବାର ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ।
ଆଜି ମଙ୍ଗଳାଙ୍କ ପୀଠରେ ବିଶ୍ରାମ ନୀତି। ଶକ୍ତିପୀଠରେ ଶାରଦୀୟ ପର୍ବର ଷୋଡ଼ଶ ଉପଚାର ପୂଜା ଶେଷ ହେବା ପରେ ପୀଠରେ ବିଶ୍ରାମ ନୀତି ଚାଲିଛି। 3 ବର୍ଷ ପରେ ଏହି ବିଶ୍ରାମ ନୀତି ଅନୁଷ୍ଠିତ ହେଉଛି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଆଜି ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ବେଶ ସହ ମନ୍ଦିରରେ ଘଣ୍ଟ ଘଣ୍ଟା ବାଜିବ ନାହିଁ, ସବୁ ଘଣ୍ଟରେ ରସି ବନ୍ଧାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଦର୍ଶନ କରି ସେହି ଦକ୍ଷିଣ ଦ୍ୱାର ଦେଇ ହିଁ ଫେରୁଛନ୍ତି। ମାଙ୍କୁ ଶାନ୍ତ କରିବା ପାଇଁ ସେବାୟତ ପରିବାର ପକ୍ଷରୁ ଦହି ପଖାଳ ଭୋଗ କରାଯାଇଛି।
ଶାରଦୀୟ ପାର୍ବଣ ପୂଜା ସରିଲା ପରେ ଆଜି ଶକ୍ତିପୀଠ ମାନଙ୍କରେ ବିଶ୍ରାମ। ଏହି ବିଶ୍ରାମ ନୀତିଟି 2023 ମସିହାରେ ପଡ଼ିଥିଲା। ତେଣୁ ଆଜି ମା ସ୍ୱତନ୍ତ୍ର ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବିଶ୍ରାମ ବେଶର ବିଶେଷତ୍ୱ ରହିଛି। ଆଜି ମା ପୁରା ଶାନ୍ତ ବେଶରେ ଅଛନ୍ତି, କାରଣ ଆଜି ମନ୍ଦିରରେ ସବୁ ଘଣ୍ଟ ଘଣ୍ଟା ବନ୍ଦ ରହିଛି, ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଦକ୍ଷିଣ ଦ୍ୱାର ପଟେ ଭକ୍ତମାନେ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆସନ୍ତାକାଲି ଦଶହରା ରହିଛି, ଯୋଉ ମଣ୍ଡପରେ ନବମୀ ପୂଜା ଚାଲିଛି, ତେଣୁ ମୋ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆଜି ମା ମଙ୍ଗଳାଙ୍କ ପୀଠରେ ବିଶ୍ରାମ, ଶାରଦୀୟ ପାର୍ବଣ ପୂଜା ସମାପନ ହେଇଛି, ଆସନ୍ତାକାଲି ଦଶହରା। ଆଜି ବିଶ୍ରାମ ଦିନରେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କିଭଳି ଭାବେ ମାଙ୍କର କୃପା ଲାଭ କଲେ?
ନମସ୍କାର। ଆମେ ତ ଏଠିକି ବହୁତ ଥର ଆସୁ। ଯେହେତୁ ଆଜି ନବରାତ୍ରି ଚାଲିଛି, ସେଇଥିପାଇଁ ଆମେ ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବାକୁ କାମନା କରୁଛୁ ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ଆଶୀର୍ବାଦ କରୁଛୁ। ତ ଏଥିପାଇଁ ସମସ୍ତଙ୍କୁ ମାଆଙ୍କର ଆଜି ଏଠି ବିଶ୍ରାମ ପୂଜା ହେଉଛି, ତ ସେଇଟା ଦର୍ଶନ କରିବାକୁ ଆସିଥିଲୁ ଆଉ ଏତିକି ଆଶୀର୍ବାଦ ମାଆଙ୍କ ନେବାକୁ ଆସିଥିଲୁ।
ତେଣୁ ବିଶ୍ରାମ ପୂଜାରେ ମାଙ୍କର ଶାନ୍ତି ବେଶ ଦର୍ଶନ କରିବାକୁ ଆସିଥିଲେ। ଆଉ ଜଣେ ମାତୃଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ବହୁ ଦୂରରୁ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ବିଶ୍ରାମ ଦିନ, ଆସନ୍ତାକାଲି ସବୁ ପୀଠରେ ବିଜୟା ଦଶମୀ ପାଳନ ହବ, ସେ ବାବଦରେ କ'ଣ କହୁଛନ୍ତି?
ନମସ୍କାର ଆଜ୍ଞା। ମୁଁ ତ ଆକ୍ଚୁଆଲି ଜାଣି ବି ନଥିଲି ଏମିତି ପୀଠରେ ବିଶ୍ରାମ ଇଏ ହୁଏ, ତାପରେ ଦଶହରା ଇଏ ହୁଏ। ଆମେ ମାଙ୍କ ବଡ଼ କୃପା, ସେ ଆଜି ଭଳିଆ ଦିନରେ ଆମକୁ ଏ ଯେଉଁ ଶାନ୍ତ ବେଶରେ ଏତେ ଅତି ସୁନ୍ଦର ଦର୍ଶନ ହେଇଛି।
ଇଏ ତ କୃପା ବର୍ଷାର ଗୋଟେ ଲକ୍ଷଣ। ମାନେ ମୋର ଏଟା ପ୍ରଥମ ଦର୍ଶନ, ପୀଠକୁ ଆସିବାର ପ୍ରଥମ ସୁଯୋଗ, ଆଉ ଏଇଭଳିଆ ଦର୍ଶନର
ସୁଯୋଗ ପାଇଲେ।
ସୁଯୋଗ ପାଇଁ।
କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ଧନ୍ୟବାଦ। ମା ଆଜି ଆମକୁ ଏତେ ଭଲରେ ଦର୍ଶନ ଦେଲେ, ସେଥିପାଇଁ ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି କହିପାରିବିନି, କିଛି କହିପାରିବିନି। Thank you.
ତେଣୁ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ପୁରା ଭାବବିହ୍ୱଳିତ ହୋଇ ଉଠୁଛନ୍ତି। ମାଙ୍କୁ ଦର୍ଶନ କରିସାରିଲା ପରେ ମାଙ୍କର ଶାନ୍ତ ବେଶ, ଉଗ୍ର ରୂପରେ ଥିଲେ, ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଯେହେତୁ ମହିଷାସୁର ବଧ ହେଇସାରିଲା ପରେ ମା ପୁରା ଶାନ୍ତ କୋମଳ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଏ ବାବଦରେ ଆମ ସହିତ ପୂଜା ପଣ୍ଡା ଯୋଡ଼ି ହେଇକିରି ଅଛନ୍ତି ତାପସ କୁମାର ଦୀକ୍ଷିତ। ଆଚ୍ଛା ନନା, କ'ଣ କହିବେ, ଆଜି ମାଙ୍କ ପୀଠରେ ଯୋଉ ବିଶ୍ରାମର ଦିନ, ଦୀର୍ଘ 3 ବର୍ଷ ପରେ ଇଏ ବିଶ୍ରାମ ନୀତି ପଡ଼ିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପାର୍ବଣ ମାସର ଶାରଦୀୟ ପୂଜା ପାର୍ବଣ ମାସରେ ଚାଲୁଅଛି ମାଆଙ୍କ ପାଖରେ। ଆଜି ହେଉଛି ପୀଠରେ ହେଉଛି ବିଶ୍ରାମ। ଏ ବିଶ୍ରାମ ସ୍ୱତନ୍ତ୍ର ଗୋଟେ ତିଥି ପଡ଼ିଥାଏ, ଯେଉଁ ତିଥି ପୀଠରେ ହିଁ ପୂଜା କରାଯାଏ। ଆଜି ଏଇ ବିଶ୍ରାମ ତିଥିରେ ମାଆଙ୍କ ପାଖରେ ମା ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି। କାହିଁକି ମହିଷାସୁରକୁ ବଧ ପରେ ମାଆଙ୍କର ଯେଉଁ ଉଗ୍ର ରୂପ ଆଜି ଶାନ୍ତ ହୋଇଥାଏ। ଏଇ ଶାନ୍ତ ସ୍ୱରୂପ ପୂଜା ପାଖେ ମାଆଙ୍କ ପାଖରେ ଦହି ପଖାଳ ପୂଜା କରାଯାଏ। ଏଇ ଦହି ପଖାଳ ପୂଜା କରାଯାଏ। ପ୍ରତ୍ୟେକ ସେବାୟତମାନେ ସ୍ୱତନ୍ତ୍ର ପଞ୍ଚୋପଚାର ପାଇଁ ଦହି ପଖାଳ ଭୋଗ ଅର୍ପଣ କରାଯାଏ ଏବଂ ଏଇ ଭୋଗ ପାଇକିରି ଭକ୍ତମାନେ କୃତାର୍ଥ ଲାଭ କରନ୍ତି। କାହିଁକିନା ଏ ହେଉଛି ବିଶ୍ରାମ ତିଥିରେ ହିଁ ପଡ଼ିଥାଏ। କିନ୍ତୁ ପୀଠରେ ବିଶ୍ରାମ, ମୃଣ୍ମୟ ମୂର୍ତ୍ତି ପାଖରେ ନବମୀ ପୂଜା। କାଲି ଗୁରୁବାର ବିଜୟା ଦଶମୀ, ପୀଠରେ ମଧ୍ୟ ବିଜୟା ଦଶମୀ ଏବଂ ମାଟି ମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ପାଖରେ ମଧ୍ୟ ବିଜୟା ଦଶମୀ ଏହା ଅନୁଷ୍ଠିତ ହୋଇଥାଏ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଆସନ୍ତାକାଲି ବିଜୟା ଦଶମୀ ରହିଛି, ଭକ୍ତମାନେ ଅପେକ୍ଷା କରିଛନ୍ତି ମାଙ୍କର ସେଇ ଯେଉଁ ସୁନାବେଶକୁ ଦର୍ଶନ କରିବା ପାଇଁ। ଆଚ୍ଛା ନନା, ଗୋଟେ କହିବେ ଯେ ଯେଉଁଭଳି ଭାବେ ଆଜି ଯେଉଁ ବିଶ୍ରାମ ପଡ଼ିଛି, ମାଙ୍କର ବିଶେଷ କରି ଉଗ୍ରମୁଖା ହେଇକିରି ଥିଲେ, ବର୍ତ୍ତମାନ ଏବେ ଶାନ୍ତ ପଡ଼ିଛନ୍ତି। କିନ୍ତୁ ବିଶେଷ କରି ଆଜି ଦିନରେ ଗୋଟେ ବିଶେଷ ନୀତି ମାଙ୍କର ଥାଏ, ସେବାୟତ ପରିବାରଙ୍କ ତରଫରୁ ଆଜି ଦହି ପଖାଳ ଭୋଗ ଲାଗିର ଗୋଟେ ପରମ୍ପରା ରହିଥାଏ। ଇଏ ଦହି ପଖାଳ କିଭଳି ପ୍ରସ୍ତୁତ କରାଯାଏ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଜୟ ମା ମଙ୍ଗଳା। କାଲି ରାତିରେ ଆମର ମାଙ୍କର ହୋମ କରାଯାଇକି, ଶାନ୍ତି ହୋମ କରାଯାଇ ସର୍ବ ଦେବଦେବତାଙ୍କୁ ଶାନ୍ତି କରାଯାଇଥିଲା ଏବଂ ପୀଠ ପରିଷ୍କାର ଭାବରେ ଧୁଆଧୁଇ ହେଇ ପରିଷ୍କାର ପରିଚ୍ଛନ୍ନ କଲା ପରେ ଆଜି ବର୍ତ୍ତମାନ ଆମର ଦହି ପଖାଳ ନୀତି ଅନୁଷ୍ଠିତ ହେଉଛି, ଯାହାକୁ କହନ୍ତି ବିଶ୍ରାମ। ବିଶ୍ରାମର ଦହି ପଖାଳ ନୀତି ହେଉଛି ପରମ୍ପରା, ଏକ ନିଆରା ପରମ୍ପରା। ସମସ୍ତ ସେବାୟତ ପରିବାର ତରଫରୁ ଏହି ଭୋଗ କରାଯାଏ ଏବଂ ଯାତ୍ରୀମାନଙ୍କୁ ବଣ୍ଟା ଯାଇଥାଏ। ଦହି ପଖାଳ ନୀତିରେ ମାନେ ବହୁତ ପ୍ରକାର ଜିନିଷ ତା ଦେହରେ ପଡ଼ିଥାଏ। ଆମର ଦହି, ତାପରେ ଅଦା, ଆମର ଇଏ କମଳା ପତ୍ର, ଜିରା, ଏସବୁ ଦିଆହେଇକି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ମାଆଙ୍କୁ ଲାଗି କରାଯାଇଥାଏ। ମା ଆଜି ଶାନ୍ତି ବେଶରେ ଧବଳ ବସ୍ତ୍ର ପରିଧାନ କରନ୍ତି। ଧବଳ ବେଶ ହେଉଛି ଶାନ୍ତିର ପ୍ରତୀକ। ତେଣୁ ଧବଳ ବେଶଟା ମାଆଙ୍କର ଶାନ୍ତିର ପ୍ରତୀକ ଯେହେତୁ ଆଜି ଧବଳ ବେଶରେ ମା ଶାନ୍ତି ପ୍ରଦାନ, ବିଶ୍ୱକୁ ଶାନ୍ତି ଦେବା ବାର୍ତ୍ତା ଦେଇଛନ୍ତି।
ଆଚ୍ଛା, ବିଶ୍ୱକୁ ଶାନ୍ତି ଦେବାର ବାର୍ତ୍ତା ଦେଇଛନ୍ତି। ଆଚ୍ଛା, ମଙ୍ଗଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଚ୍ଛା ନନା, କ'ଣ କହିବେ ଆଜି ଦହି ପଖାଳ ଭୋଗ ବାବଦରେ କ'ଣ କହିବେ? ଆଜି ମାଙ୍କର ଶାନ୍ତି ବେଶ, ସବୁ ଘଣ୍ଟ ଘଣ୍ଟା ବନ୍ଦ ରହିଛି, ଦକ୍ଷିଣ ଦ୍ୱାର ପଟେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି ମା।
ଜୟ ମା ମଙ୍ଗଳା। ଗତକାଲି ଆମର ନବମୀ କାର୍ଯ୍ୟ ସମାପ୍ତ କରି ମାଙ୍କର ଆଜି ଶାନ୍ତି ବେଶ। ଏଇ ଷୋଡ଼ଶ ଦିନରେ ମା ଯେଉଁ ଅଶାନ୍ତ ଅବସ୍ଥାରେ ଥାଆନ୍ତି, ବିଭିନ୍ନ ପୂଜା ପଦ୍ଧତି, ପଞ୍ଚମ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ଚାଲିଥାଏ। ଆଜି ତାର ପରିସମାପ୍ତ ଘଟିଛି। ମା ଭକ୍ତମାନଙ୍କୁ ଅତି ଶାନ୍ତ ମନରେ ଆଜି ଦର୍ଶନ ଦେଉଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଆପଣମାନେ ଦେଖୁଥିବେ ମାଙ୍କର ସୁଶୋଭିତ ରୂପା ଅଳଙ୍କାରରେ ମାଙ୍କୁ ଆଜି ଭୂଷିତ କରାଯାଇଛି। ସବୁ ଶୁଭ୍ର ଜିନିଷ ମାଙ୍କୁ ପରିଧାନ କରାଯାଇଛି, ଶୁଭ୍ରର ମାଳ ମଧ୍ୟ ପକାଇ ଦିଆଯାଇଛି। ଆପଣ ଯେଉଁ କହୁଥିଲେ ଯେ ମାଙ୍କର ଏ ଯେଉଁ ଗୋଟେ ବଡ଼ ଆଜି ହେଉଛି ଦହି ପଖାଳ କଥା, ସେ ପରମ୍ପରା ରହିଆସିଛି। ଦହି ପଖାଳ ପ୍ରତ୍ୟେକ ସେବାୟତ ପରିବାର ତରଫରୁ କରାଯାଇଥାଏ। ମାଙ୍କ ପାଇଁ ମନ୍ଦିର ତରଫରୁ ମଧ୍ୟ ଦହି ପଖାଳ କରାଯାଇଥାଏ। ସେ ଦହି ପଖାଳ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ରାତ୍ର ସମୟ ସନ୍ଧ୍ୟାବେଳକୁ ଆମେ ଦହି ପଖାଳ ଭକ୍ତମାନଙ୍କୁ ବଣ୍ଟନ କରିବୁ। ଏହି ପରମ୍ପରାକୁ ବଜାୟ ରଖିଛୁ। ଭକ୍ତମାନଙ୍କର ଆଜି ଦର୍ଶନ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଦକ୍ଷିଣ ଦ୍ୱାର ଭକ୍ତମାନେ ଯିବେ, ଘଣ୍ଟ ଘଣ୍ଟା ସବୁ ନିନାଦ ବନ୍ଦ ରହିବ। ଶାନ୍ତ ପରିବେଶ ମଧ୍ୟରେ ମାଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ।
ଶାନ୍ତ ପରିବେଶ ଭିତରେ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଯେହେତୁ ଆଜି ବିଶ୍ରାମର ଦିନ, ବିଶେଷ କରି ଦହି ପଖାଳ ଭୋଗ ଲାଗିର ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ତେଣୁ ଆସନ୍ତାକାଲି ବିଜୟା ଦଶମୀ ରହିଛି, ପୀଠରେ ବିଜୟା ଦଶମୀ ଏବଂ ମଣ୍ଡପରେ ବି ବିଜୟା ଦଶମୀ ପାଳନ ହେବ। କିନ୍ତୁ ଆସନ୍ତାକାଲି ମା ମଙ୍ଗଳା ପୁରା ଏଇ ଯୋଉ ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଆଜି ମହାନବମୀ, ସବୁଠି ଚାଲିଛି ମାଙ୍କର ପୂଜା। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବମାତୃକା ପୂଜା ଚାଲିଛି ବାଲେଶ୍ୱରରେ। 9 ଜଣ ମାଙ୍କୁ ପୂଜା କରାଯାଉଛି। ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 9 ଜଣ ମାଙ୍କ ପାଇଁ ପୂଜା କରି ସେମାନଙ୍କ ପାଦ ଧୋଇ ଫୁଲ, ବସ୍ତ୍ର ଓ ସେବା ପ୍ରଦାନ କରି ପୂଜା କରାଯାଇଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆଜି ମାଙ୍କର ମହାନବମୀ ପୂଜା ଧୁମଧାମରେ ଚାଲିଛି ବାଲେଶ୍ୱରରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ଆମେ ଦେଖୁଛୁ ବାଲେଶ୍ୱରରେ ନବମାତୃକା ପୂଜା ବର୍ତ୍ତମାନ ଚାଲିଛି ବ୍ରିଟ୍ରେ ଏବଂ 9 ଜଣ ମାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପାରଦର୍ଶିତା ଅର୍ଜନ କରିଛନ୍ତି, ମା ମାନେ ଅଛନ୍ତି, ବୟସ୍କ ମା ମାନେ, ସେମାନଙ୍କୁ ଏଠି 9 ଜଣଙ୍କୁ ପୂଜା କରାଯାଉଛି, ତାଙ୍କ ପାଦ ଧୋଇ ଦିଆଯାଉଛି, ତାଙ୍କୁ ଫୁଲ ଦିଆଯାଉଛି, ବିଞ୍ଚଣା ଏବଂ ମାତୃ ସଦୃଶ ତାଙ୍କୁ ପୂଜା କରାଯାଉଛି। ବ୍ରିଟ୍ କଲ୍ୟାଣ ମଣ୍ଡପରେ ଚାଲିଛି ଏ କାର୍ଯ୍ୟକ୍ରମ। ଏଠାରେ ଉପସ୍ଥିତ ଅଛନ୍ତି ବିଧାୟିକା ଅଛନ୍ତି ସୁବାସିନୀ ଜେନା ମହୋଦୟ ଅଛନ୍ତି। ତାଙ୍କ ମ୍ୟାଡାମ, ଆମେ ଦେଖୁଛନ୍ତି ଆଜି ହେଉଛି ମାଙ୍କର ନବମୀ ପୂଜା ଚାଲିଛି, ତ ଏଇଠି ଗୋଟେ ନିଆରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ନବମାତୃକା ପୂଜା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଇଏ ଏକ ନିଆରା କାର୍ଯ୍ୟକ୍ରମ। ଯେତେବେଳେ ବାଲେଶ୍ୱର ମାଟିର କେଶୁ ଦାସ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସୌଭାଗ୍ୟବଶତଃ ମୁଁ ମଧ୍ୟ ସେ କାର୍ଯ୍ୟକ୍ରମରେ ସେତେବେଳେ ସାମିଲ ଥିଲି। ପରବର୍ତ୍ତୀ ସମୟରେ ପ୍ରତିବର୍ଷ ଯେତେବେଳେ କାର୍ଯ୍ୟକ୍ରମ ହୁଏ, ମୋର ଅହଭାଗ୍ୟ ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥାଏ। ସବୁଠୁ ବଡ଼ କଥା ହେଲା, ଏବେ ଆଜି ମାଙ୍କର ନବମୀ ତିଥି, ମା ପୂଜା ପାଉଛନ୍ତି, ଧରା ଅବତାର କରିଛନ୍ତି। ଆମେ ସମସ୍ତେ ମୂର୍ତ୍ତିଙ୍କୁ ପୂଜା କରୁଛୁ, କିନ୍ତୁ ସଚରାଚର ଦେଖାଯାଇଥାଏ ଯେ ମା ମାନେ କୋଉଠି ନା କୋଉଠି ଆଜିକା ଦିନରେ ଘର ଭିତରେ ରହିଯାଉଛନ୍ତି। ତାଙ୍କୁ ଯେତିକି ସମ୍ମାନ ଦେବା କଥା, ତାଙ୍କୁ ଘରର ପୁଅଟିଏ ହଉ, ଝିଅଟିଏ ହଉ, ବୋହୂଟିଏ ହଉ, ଯେତିକି ମାନ୍ୟତା ଦେବା କଥା ସେତିକି ମାନ୍ୟତା କୋଉଠି ନା କୋଉଠି ଅଟକି ଯାଉଛି, ସେ ପାଇପାରୁନାହାନ୍ତି। ସେଇ ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ପ୍ରତିବର୍ଷ ସେମିତି 9 ଜଣ ମାଙ୍କୁ ଓଡ଼ିଶାରେ ଏବଂ ବାଲେଶ୍ୱର ଏବଂ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ଆବିଷ୍କାର କରାଯାଇ ବା ଖୋଜାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ।
ଆଜି ମା ମାନେ ଅବହେଳିତ ହେଇଯାଉଛନ୍ତି। ସେଥିପାଇଁ ଏଇ ସମାଜକୁ ଦିଗଦର୍ଶନ କରିବା ପାଇଁ ପ୍ରତ୍ୟେକ ଘର ମାକୁ ଆମେ ଯଦି ମଣ୍ଡପରେ ଯେମିତି ପୂଜା କରୁଛୁ, ଆମ ଘରେ ପିତାମାତାଙ୍କୁ ମଧ୍ୟ ସେମିତି ପୂଜା କରି ତାକୁ ସସମ୍ମାନେ ଆମ ଘରେ ରଖିବା ଉଚିତ।
ନିହାତି ଏଠି ପୂଜା କରାଯାଉଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠି ଯୋଉ 9 ଜଣ ମା ମାନେ ଅଛନ୍ତି, ମଞ୍ଚରେ ରହିଛନ୍ତି, ତାଙ୍କୁ ସମ୍ମାନ କରାଯିବା ସହିତ ତାଙ୍କର ପୂଜା କରାଯାଉଛି, ତାଙ୍କୁ ଆରାଧନା କରାଯାଉଛି। କାରଣ ମା ହେଉଛନ୍ତି ଭଗବାନ। ଗୋଟିଏ ପଟେ ମଣ୍ଡପରେ ମା ପୂଜା ପାଉଛନ୍ତି, ତ ଆଉ ଗୋଟେ ପଟେ ଏଠି ଯୋଉ ମା ମାନେ ଅଛନ୍ତି, ଚଳନ୍ତି ମାତା ପ୍ରତିମା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୂଜା କରାଯାଉଛି। ଏଠି ରେମୁଣା ବିଧାୟକ ଗୋବିନ୍ଦ ଦାସ ମଧ୍ୟ, ସେ ମଧ୍ୟ ପୂଜା କରୁଛନ୍ତି। ଏବଂ ମା ଯେହେତୁ ସବୁବେଳେ ନମନ, ମା ସବୁବେଳେ ପୂଜନୀୟ, ଏ କାର୍ଯ୍ୟକ୍ରମ ମଧ୍ୟ ଯାହା ସୂଚାଉଛି। ଏଇଠି ଦେଖୁଛନ୍ତି କେଶୁ ଭାଇ, ଏଠି ମାଙ୍କର ବର୍ତ୍ତମାନ ପୂଜା ଚାଲିଛି। କଣ କଣ କିଭଳି ଭାବରେ?
ଆଜି ଆମେ ମୋ ମା ହିଁ ଦୁର୍ଗା ମା, ଏଇ ଉଦ୍ଦେଶ୍ୟରେ ଆମ ସମସ୍ତଙ୍କର ମା ଦୁର୍ଗା ମା, ତେଣୁ ସେଇ କଥାଟାକୁ ପ୍ରତିପାଦ କରିବା ପାଇଁ ପ୍ରତୀକାତ୍ମକ ଭାବରେ ଆମେ 9 ଜଣ ମାଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା 9 ଜଣ ମାଙ୍କୁ ଆମେ ଏଠି ବରିଷ୍ଠ ମାଙ୍କୁ ପୂଜା କରୁଛୁ। ଏଇଟା ଦୀର୍ଘ 2011 ଚାଲି ଆସିଛି।
ଯିଏ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଆମକୁ ଚାଲିବା ପାଇଁ ବାଟ ଦେଖେଇଛନ୍ତି, ଯିଏ ଶକ୍ତି ଦେଇଛନ୍ତି, ଆଗକୁ ବଡ଼ କହୁଛନ୍ତି, ସେଇ ମାଆଙ୍କର, ଜୀବିତ ମାଆଙ୍କର ନବମାତୃ ପୂଜା ଆଜି 11ତମ ନବମାତୃକା ପୂଜା ରେମୁଣା ତରଫରୁ ଯେଟା କରାଯାଇଛି। ମୁଁ ନିଶ୍ଚିତ ଯେଉଁ ଭାଇମାନେ ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିମି, ପ୍ରତ୍ୟେକ ଦିନ ଏ ଜୀବିତ ବାପା ମାଆଙ୍କୁ ଆମକୁ ଭଗବାନଙ୍କ ମନ୍ଦିର ଯିବା ପାଇଁ ପଡ଼ିବ ନାହିଁ, ଆମକୁ ଯିବା ପାଇଁ ପଡ଼ିବନି ମାଆଙ୍କ ମନ୍ଦିର। ଏଇ ମାଆଙ୍କୁ ଭଳି ସବୁଦିନ ପୂଜା କରନ୍ତୁ। ମୁଁ ତ ସବୁଦିନ ମୋ ମାଆକୁ ନମସ୍କାର କରିକି ଘରୁ ବାହାରେ, ଜୁହାର କରିକି ବାହାରେ, ମୋ ମାଆଙ୍କ ଆଶୀର୍ବାଦ ନେଇକି ଯାଏ। ମୁଁ ଜାଣିଛି ସମସ୍ତେ ଯଦି ଆମେ ମାଆଙ୍କର ଆଶୀର୍ବାଦ ନେବୁ, ଆମକୁ କୌଣସି ଜାଗାରେ କଣ୍ଟାଟେ ବି ପାଦରେ ପଡ଼ିବ ନାହିଁ। ତେଣୁ ସମସ୍ତେ ଆସନ୍ତୁ ଏଇ ନବମାତୃକା ପୂଜାରେ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଏ ଶାରଦୀୟ ଦୁର୍ଗା ପୂଜା, ଆସନ୍ତାକାଲି ବିଜୟା ଦଶମୀ ଉପଲକ୍ଷେ ସମସ୍ତେ ଶାନ୍ତି ସମୃଦ୍ଧି ଶାନ୍ତିରେ ରହନ୍ତୁ, ସୁସ୍ଥ ରହନ୍ତୁ ସମସ୍ତଙ୍କୁ।
ନିହାତି ଏକ ସୁନ୍ଦର ବାର୍ତ୍ତା ଏବଂ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ମା ଯେମିତି କରୁଣାମୟୀ ଏବଂ ମାର ଆଶୀର୍ବାଦ ଥିଲେ ପାଦରେ କଣ୍ଟାଟିଏ ଫୁଟେ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଏହି ପରମ୍ପରାକୁ ଉଜ୍ଜୀବିତ କରାଯାଉଛି। ବାଲେଶ୍ୱରରେ ନବମାତୃକା ପୂଜା ଚାଲିଛି। ଏକ ସୁନ୍ଦର ଭକ୍ତିମୟ ପରିବେଶ ଭିତରେ ମାଙ୍କର ପୂଜା ଆରାଧନା ଚାଲିଛି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଜୋରସୋରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରାୟଗଡ଼ାର ନିଉଡ଼ା ପୂଜା ମଣ୍ଡପରେ କିପରି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା।
ମା ଧରାପୃଷ୍ଠରେ ଅବତରଣ କରିଥିବା ବେଳେ ମାଙ୍କର ପୂଜା ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପମାନଙ୍କରେ ଯେଉଁ ଧୁମଧାମରେ ଜାରି ରହିଛି। ରାୟଗଡ଼ା ଜିଲ୍ଲାର ଆମେ ଆସି ପହଞ୍ଚିଛୁ ମୁନିଗୁଡ଼ା ପୂଜା କମିଟି, ଦୁର୍ଗା ପୂଜା କମିଟି ପାଖରେ। ଏଇଠି ବର୍ତ୍ତମାନ ପୂଜା ଜାରି ରହିଛି। ନବମୀ ପୂଜା ଆଜି ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ବୁଝିବା ଯେ ଆମ ସହିତ ପୂଜକ ଅଛନ୍ତି ଯେ ଏଇ ଯେଉଁ ପୂଜା ଚାଲିଛି କେମିତି ଚାଲିଛି, କ'ଣ ସେମାନଙ୍କର ପୂଜା ଜାରି ରହିଛି। ଆପଣମାନେ ଯେଉଁ ପୂଜା କରୁଛନ୍ତି, ଏଇଠି କ'ଣ ବିଶେଷତ୍ୱ ଅଛି, କ'ଣ ସବୁ ପୂଜା ଚାଲିଛି, କେମିତି ପୂଜା ଚାଲିଛି?
ଆମର ଷଷ୍ଠୀ ଦିନ ବେଲବରଣ, ସୂର୍ଯ୍ୟ ପୂଜା, ଗଙ୍ଗା ଆହ୍ୱାନ। ଦ୍ୱିତୀୟ ଦିନ ସପ୍ତମୀ ଦିନ ସପ୍ତମୀ ବିହିତ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ତାପରେ ଚଣ୍ଡୀପାଠ, ହୋମ, ସନ୍ଧ୍ୟା ଆଳତୀ। ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା, ବଳି, ହୋମ, ଆଳତୀ। ନବମୀ ଦିନ ପୂଜା, ପ୍ରଥମ ସୂର୍ଯ୍ୟ ପୂଜା, ଦୁର୍ଗାଙ୍କର ଷୋଡ଼ଶ ପ୍ରକାର ପୂଜା, ଆଉ ଦେବାଦେବୀ ଅନ୍ୟ ଦେବା ପୂଜା, ହୋମ, ଆଳତୀ। ଦଶମୀ ବିହିତ ପୂଜା, ଦଶହରା ଦିନ ଦଶମୀ ବିହିତ ପୂଜା ଓ ରାତ୍ରିକ ଅପରାଜିତା ପୂଜା ଓ ଶେଷ ପୂର୍ଣ୍ଣାହୁତି।
ବର୍ତ୍ତମାନ ଯେଉଁ ପୂଜା ଚାଲିଛି, ଲୋକଙ୍କର କେମିତି ରେସ୍ପନ୍ସ ରହିଛି, କେମିତି ଆସୁଛନ୍ତି ଭକ୍ତ ଏଠିକି ଆସୁଛନ୍ତି?
ଲୋକମାନେ ଭାରି ଭିଡ଼ ଆଉ ପୂଜା ଦେଖିକିରି ବହୁତ ଖୁସିରେ ଯାଉଛନ୍ତି।
ହଁ, ଦେଖନ୍ତୁ, ଯେଉଁ ଆସନ୍ତାକାଲି ବିସର୍ଜନ ପୂଜା କରାଯିବ ଆଉ ଯେଉଁ ନୀତି ଅନୁସାରେ ଷଷ୍ଠୀ ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ପୂଜା ରହିବ। ଆମେ ବର୍ତ୍ତମାନ ପହଞ୍ଚି ଏଇଠି ଅଛନ୍ତି, ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କୁ ପଚାରିବା ପୂଜା ଏଇ ଯେଉଁ ପୂଜା ଚାଲିଛି ଏଇଠି କେମିତି ଲୋକଙ୍କର ଗ୍ରହଣୀୟ ରହୁଛି।
ଏଇଠି ପ୍ରାୟ ମୁନିଗୁଡ଼ାରେ 27 ବର୍ଷ ପୂଜା ଚାଲିଛି ଆଉ ନାଟ ଗୀତ ଏନ୍ଜୟ ହେଉଛି ଆଉ ପୋଲିସ ସହଯୋଗ, ସାମ୍ବାଦିକ ଭାଇମାନେ ସହଯୋଗ କରୁଛନ୍ତି ଆଉ ଗାଁ ଲୋକ ସମସ୍ତେ ସହଯୋଗ କରିବାରେ ପୂଜା ଧୁମଧାମରେ ଚାଲିଛି। ଆଗକୁ ବି ଯଦି ମାଆଙ୍କର ଆଶୀର୍ବାଦ ହୁଏ ତାହେଲେ ଆହୁରି ଧୁମଧାମରେ ଚାଲିବ ବୋଲି ମୁଁ ଆଶା କରୁଛି।
ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲୁଛି, ଆମ ମୁନିଗୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଆୟୋଜନ ହେଉଛି, ବିଶେଷ ଭାବରେ ଆମେ 4 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ପିଲାମାନଙ୍କର ପ୍ରତିଭା, ବିଶେଷ କରି ନୃତ୍ୟ ସଙ୍ଗୀତର ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କର ପ୍ଲାଟଫର୍ମ ଗୋଟେ ଯୋଗାଇବା ପାଇଁ ମୁନିଗୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସେମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ପୁରସ୍କାର ମଧ୍ୟ ଦିଆଯାଉଛି। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର କେବଳ ମୁନିଗୁଡ଼ା ନୁହେଁ, ମୁନିଗୁଡ଼ା ଏବଂ ତାର ଆଖପାଖ 2ଟି 3ଟି ଜିଲ୍ଲାର ଲୋକମାନଙ୍କର ଏଠି ମଧ୍ୟ ସମାଗମ ହେଉଛି। ସନ୍ଧ୍ୟାରେ ମଧ୍ୟ ସେମାନେ ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ବହୁତ ମନୋରଞ୍ଜନ ଖୋରାକ ଯୋଗାଉଛି ଏହି ପୂଜା କମିଟି।
ଦେଖନ୍ତୁ, ଏଇ ଯେଉଁ ପୂଜା ଚାଲିଛି ଏଠି ମନୋରଞ୍ଜନ ସହିତ ଲୋକଙ୍କ ଯେଉଁ ଲୁକାୟିତ ପ୍ରତିଭା ରହିଛି ସେ ମଧ୍ୟ ଲୋକ ଆଣିବା ପାଇଁ ଚେଷ୍ଟା କରାଯାଇଛି। ମୁନିଗୁଡ଼ା ପୂଜା କମିଟିରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।
ଆଜି ପବିତ୍ର ନବମୀ ତିଥିରେ ଜୟପୁର ସହରର ବାଙ୍କମଠ ଚଳଚଞ୍ଚଳ। ବିଭିନ୍ନ ଆଡୁ ଆସିଥିବା ଦେବୀଙ୍କର ଲାଠିକୁ ମଠର ଗୋଟିଏ ଜାଗାରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ଏଠାରେ ନବମୀ ତିଥିରେ ମା ବିଶ୍ରାମ ନେବା ପରେ ସନ୍ଧ୍ୟାରେ ପୁଣି ବାହାରିବେ ସହର ପରିକ୍ରମା କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଦଶହରାରେ ଲାଠି ପୂଜାର ଗୁରୁତ୍ୱ ଅଧିକା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ କୋଣରୁ ଦେବୀଙ୍କୁ ଆରାଧନା କରି ଲାଠି ମାଧ୍ୟମରେ ଜୟପୁର ପହଞ୍ଚିଛନ୍ତି ଦଶହରା ପର୍ବ ପାଳନ କରିବା ପାଇଁ। ରାଜରାଜଡ଼ା କାଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବାଙ୍କ ମଠରେ, ଯେଉଁଠି ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଦେବୀଙ୍କ ଲାଠିକୁ ଗୋଟିଏ ଜାଗାରେ ରଖାଯାଇଛି ଏବଂ ପୂଜା କରାଯାଉଛି। କହିପାରିବା କିଏ ତ 4 ଦିନ, କିଏ ତ 5 ଦିନ, ଆଉ କାହାକୁ ତ 2 ଦିନ, ଏଭଳି ଚାଲି ଚାଲି ମାଆଙ୍କୁ ଏଇ ଲାଠି ମାଧ୍ୟମରେ ନେଇ ଆସିଛନ୍ତି ଏବଂ ଏଠାରେ ଆଜି ବିଶ୍ରାମ ନେଉଛନ୍ତି। କହିପାରିବା ନବମୀ ଦିନ ମା ଏଠାରେ ବିଶ୍ରାମ ନିଅନ୍ତି, ପୁଣି ସନ୍ଧ୍ୟା ହୋଇଗଲେ ବାହାରନ୍ତି ସହର ପରିକ୍ରମା କରିବା ପାଇଁ। ବିଭିନ୍ନ ଦେବାଦେବୀ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ରଟି, କାହିଁକି ନା ଜୟପୁର ଦଶହରାରେ ମଣ୍ଡପ ରହିଛି, ମାଆଙ୍କ ମୃଣ୍ମୟ ମୂର୍ତ୍ତି ରହିଛି, କିନ୍ତୁ ଲାଠି ପୂଜାର ଗୁରୁତ୍ୱ ଅଧିକା ରହିଛି। ଆଉ ସେଇଥିପାଇଁ ତ ଜୟପୁର ଦଶହରାକୁ ମହୀଶୂର ଦଶହରା ସହିତ ତୁଳନା କରାଯାଉଛି, ଯାହାକି ଏଭଳି ଏକ ଲାଠିର ପୂଜା ମାଧ୍ୟମରେ ସହରବାସୀ, ଗାଁବାସୀ ପୂଜା କରନ୍ତି ଏବଂ ଦେବୀଙ୍କୁ ସନ୍ତ ମାନେ ଗୋଟିଏ ପ୍ରକାର ପୂଜା ଅର୍ଚ୍ଚନା କରି ନିଜ ମାନସିକ ପୂରଣ କରନ୍ତି ଏବଂ ପରେ ଯାହା ମାନସିକ ଥିଲା ତାହା ପାଇବା ପରେ ସେମାନଙ୍କ ଭକ୍ତି ଭାବନା ବଢ଼ିଯାଏ। ଏଭଳି ଏକ ଚିତ୍ର ନିଶ୍ଚିତ ରୂପରେ ଯେଉଁମାନେ ଦାୟିତ୍ୱରେ ସବୁ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା, କାରଣ ବିଭିନ୍ନ ଲାଠି ଏଠାରେ ରହିଛି, କେଉଁ କେଉଁ ଜାଗାରୁ ଆସିଛି, କେତେ ଦୂରରୁ ସେମାନେ ଆସିଛନ୍ତି। ଚଳିତ ବର୍ଷ ଦଶହରାରେ ନିଶ୍ଚିତ ରୂପରେ କହିପାରିବ ଅଲଗା ଚିତ୍ର ଦେଖିବାକୁ ମିଳିଛି। କ'ଣ ରହିଛି ମଧୁବାବୁ?
ଯେଉଁ ଲାଠି ନିମନ୍ତ୍ରଣ ମୁଁ ଯିବା ଦେବାକୁ ଯାଉଛି।
କେତେ ଲାଠି ଆସିଛି, କୋଉ କୋଉ ଜାଗାରୁ?
ରାୟଗଡ଼, ପଡ଼ାଗଡ଼, ଅମରକୋଟ, ନବରଙ୍ଗପୁର ଜିଲ୍ଲା ଆଡ଼ରଟା ଆସୁଛନ୍ତି, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ଏତିକି ଜିଲ୍ଲାର ଲୋକ ସେତିକି ଦୂରକୁ ଆମେ ନିମନ୍ତ୍ରଣ ଦେଇକରି ବୋଲୁଛୁ ଆଜ୍ଞା। ଲାଠିମାନଙ୍କୁ ସବୁ ଡାକୁଛୁ। ଜୟପୁର ଯେଉଁ ରଜା ଇତିହାସରୁ ଯେଉଁଟା ଜଡ଼ିତ ଅଛି, ରଜା ଦାୟିତ୍ୱ ପୂଜାରୀ, ରଜା ଦାୟିତ୍ୱ ନାୟକ, ରଜା ଦାୟିତ୍ୱ ମୌର୍ୟା, ସେମାନେ ରଜାଙ୍କ ଅମଳରୁ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ଲୋକକୁ ଦେବତର ତରଫରୁ ଡାକୁଛନ୍ତି। ରଜା ଦାୟିତ୍ୱ ତ ନାହିଁ ବୋଲି ଦେବୋତ୍ତର ଲୋକ ଡାକୁଛନ୍ତି। ସବୁକୁ ଡାକିକି ଆସିଲେ ବାଖମଠକେ ରଖିବା ପାଇଁ ଜାଗା ଦେଉଛନ୍ତି, ଖାଇବା ପାଇଁ ଚାଉଳ ଦେଉଛନ୍ତି, କାଠପତ୍ର ଯୋଗାଉଛନ୍ତି। ଅପରାଜିତା ପୂଜାରେ ସବୁ ବାହାରିକରି ଯାଉଛନ୍ତି।
କ'ଣ କ'ଣ ଦେବାଦେବୀ ଅଛନ୍ତି ଏଠି ସବୁ?
ଏଠି ଦେବାଦେବୀ ସିଆଡ଼ର ଅମରକୋଟ ଆଡ଼ର କେଉଁଟା ପେଣ୍ଡ୍ରା ଆଣ୍ଡେନି, ତାପରେ କି କି ଦେବାଦେବୀ, ବହୁତ ଗୁଡ଼ିଏ ଦେବାଦେବୀ ଆଜ୍ଞା।
ଆପଣ କ'ଣ କରୁଛନ୍ତି?
ତାଙ୍କେ କହିବେ।
ଆପଣ
ଆମେ ଉମରକୋଟ ପୂଜାରୀ ଭବନରୁ ଆସିଛୁ। ଆମର ଇଏ ପୂଜାରୀ ବାବୁ ଆମକୁ ରଜା ରଜଡ଼ାରୁ ଯେଉଁ ପ୍ରକାର ଆମର ଆଦିବାସୀ ପରମ୍ପରାରେ ଚାଲି ଆସିଥିଲା, ସେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆମକୁ ଜୟପୁର ବାଲା ନିମନ୍ତ୍ରଣ କରିକିରି ମା ପେଣ୍ଡ୍ରାଣୀକୁ ଡାକୁଛନ୍ତି। ସେଥି ସକାଶେ ଆମେ 10-15 ଦିନ ଆଗରୁ ଚାଲି ଚାଲି ପଳାଇ ଆସୁଛୁ ଆଜ୍ଞା। ଯେଉଁ ମଧୁବାବୁ କହୁଥିଲେ, ସେ ପ୍ରକାର ଆମର ତ ପରମ୍ପରା ଅଛି, ତାକୁ ଆମେ ଭୁଲି ପାରିବା ନାହିଁ। ଏବେ ଗଲାବେଳକୁ 2.5 ମାସ 2 ମାସ ଲାଗିଯାଉଛି ଫେରିବା ପାଇଁ। କେଉଁ
ଆପଣ କୋଉଠୁ ଆସିଛନ୍ତି?
ମୁଇଁ ରାୟଗଡ଼ରୁ ଆସିଛି।
କ'ଣ ଦେବୀଙ୍କୁ ନେଇକି ଆସିଛନ୍ତି?
ମା ଗଙ୍ଗା ଦେବୀଙ୍କୁ ଧରି ଆସିଛି।
କେତେ ଦିନ ହେଲା ଚାଲି ଚାଲି?
ହେଲାଣି ଆଜ୍ଞା, ପ୍ରାୟ 84 80 ମସିହାରୁ ଆମେ ଚାଲି ଆସୁଛୁ। ମୋର ଜାଣିବା ହିସାବରେ ଆମର ହଁ, ଚାଲି ଆସୁଛୁ। ଆଉ ଏବେ ଯାହା ଦିନ ଆସିଛି, ହେଲେ ଅଧା ରାସ୍ତାରୁ ଆମେ ଯେକୌଣସି ଯାନବାହନ ଧରି ଆମେ ଆସୁଛୁ।
ଆଉ ବାଙ୍କ ମଠ ଠାରେ ଦେବୀ ପ୍ରତୀକ ଲାଠିମାନଙ୍କର ରହିବାର ବ୍ୟବସ୍ଥା ଦେବୋତ୍ତର ପ୍ରଶାସନ ତଥା ଉପଖଣ୍ଡ ଅଧିକାରୀ ତଥା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ଅଫିସର ଦେବୋତ୍ତର ଜୟପୁର, ମାନ୍ୟବର ବିଧାୟକ ଜୟପୁରଙ୍କର ପରାମର୍ଶ ଦ୍ୱାରା ଯେମିତି ପୂର୍ବ ପରମ୍ପରା ଚାଲି ଆସିଛି, ବର୍ତ୍ତମାନ ସେ ପରମ୍ପରା ଚାଲି ଆସିଛି।
ଆଚ୍ଛା, ସେମାନେ ଖାଇବା ରାନ୍ଧିକିରି ନିଜେ ଖାଇବା, ଏ ଗୋଟେ ଚିତ୍ର ଅଲଗା।
ଏଇଟା ଗୋଟେ ବିଶେଷ କରି ଆମର ଜୟପୁରରେ, କୋରାପୁଟ ଜିଲ୍ଲାରେ, ଓଡ଼ିଶାର କୋଣ ଅନୁକୋଣରେ ଦେଖିବାକୁ ଆପଣ ପାଇବେନି। କିନ୍ତୁ ଯେତେ ଦେବୀ ପ୍ରତୀକ ଲାଠିମାନେ ଧରିକି ଆମର ଲାଠିଆମାନେ ଭାଇମାନେ ଆସିଥିବେ, ସେମାନଙ୍କୁ ନିଜେ ଆମେ ପ୍ରଶାସନ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ, ଆଉ ଦଶହରା ପରିଚାଳନା କମିଟି ତରଫରୁ, ଦେବୋତ୍ତର ବିଭାଗ ତରଫରୁ ତାଙ୍କର ଖାଇବା ପାଇଁ ଚାଉଳ, ଡାଲି, ଆଳୁ, ନାନାଦି ପ୍ରକାର ଜିନିଷ ସହ କିଛି ଅର୍ଥ ହଁ, ଦିଅନ୍ତୁ।
ଆପଣ ଦେଇଦିଅନ୍ତି? ସେମାନେ ରାନ୍ଧି ଖାଇବେ?
ସେମାନେ ନିଜେ ରାନ୍ଧି ଖାଆନ୍ତି ଆଜ୍ଞା, କୌଣସି ଖାଇବେନି ଆଜ୍ଞା ସେମାନେ।
ଏଇ ମାଙ୍କର ଦେବୀଙ୍କର ଲାଠି ଯେଉଁଥିପାଇଁ ଏଠାରେ ବିରାଜମାନ ଅଛି ଏବଂ ଏଠାରୁ କିଭଳି ସେମାନେ ଦଶହରା ପର୍ବରେ ସାମିଲ ହେବେ, ସେ ସମସ୍ତ ତଥ୍ୟ ଏବଂ ଯେଉଁ ପରମ୍ପରା ବିଷୟରେ ଆମେ ଶୁଣିଲେ ଏବଂ ଜାଣିଲେ, ନିଶ୍ଚିତରେ କହିପାରିବା ସେଇଥିପାଇଁ ତ ଜୟପୁର ଦଶହରା ଅନ୍ୟଠାରୁ ଏକ ଭିନ୍ନ ପରମ୍ପରା, ଭିନ୍ନ ଦଶହରା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଝାରସୁଗୁଡ଼ାର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସହରର କାଳୀମନ୍ଦିର ସ୍ଥିତ ପୂଜା ମଣ୍ଡପ ବୁଲି ଦେଖିବା ସହିତ ମଙ୍ଗଳ ବଜାର ବିଟିଏମ୍ ସ୍ଥିତ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ସୁରେଶ ପୂଜାରୀ। ଏ ସମୟରେ ମା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସହିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।